ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସମସ୍ତଙ୍କୁ ଅଭିନନ୍ଦନ କରୁଛି ଆଜି ଏଠି ଉପସ୍ଥିତ ହେଇଥିବାରୁ। ଆଜି ଆମେ ଗୋଟେ ସତ୍ୟାଗ୍ରହ ପାଳନ କରୁଛନ୍ତି, ଯୋଉଟାକି ଆମେ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛନ୍ତି। ଆମ ଓଡ଼ିଶାର ପରିସ୍ଥିତି, ଏ ସରକାର କୋଉ ପରିସ୍ଥିତିକୁ ନେଇଛନ୍ତି। ଆମେ ଓଡ଼ିଆ ଲୋକ, ଓଡ଼ିଆର ଭାବବେଗକୁ ଏମାନେ ବୁଝିପାରୁନାହାନ୍ତି। ଓଡ଼ିଶାର ଜଗନ୍ନାଥଙ୍କ ସହିତ ଏମାନେ ଖେଳ ଖେଳିବାକୁ ବସିଛନ୍ତି। ଯିଏ ମହାପ୍ରଭୁ, ଯିଏ ବିଶ୍ୱର ଦେବତା, ଯିଏ ବିଶ୍ୱ ନିୟନ୍ତା, ଯିଏ ବିଶ୍ୱର ତ୍ରାଣକର୍ତ୍ତା, ସେମାନଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। ବଡ଼ ଭାଇମାନେ ତ ସବୁ ବୁଝେଇ ସାରିଲେଣି, ମୁଁ କ'ଣ ଆଉ ଅଧିକା କହିବି? ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜିକା ଡେଟ୍ରେ ଯୋଉ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ସେମାନେ ଜଗନ୍ନାଥ ମନ୍ଦିର ବିଷୟରେ ତାକୁ ଗୋଟେ କ୍ୱେଶ୍ଚନ ପଚାରିବେ, ସେମାନେ କହିପାରିବେ ନାହିଁ। ଆଉ ଯିଏ ଅଛନ୍ତି ମନ୍ଦିରର ପ୍ରଶାସକ, ସେମାନଙ୍କୁ ବି ପଚାରିବେ କିଛି ଜିନିଷ, ସେମାନେ କହିପାରିବେ ନାହିଁ। ଆଜି କ'ଣ କରିଛନ୍ତି ସରକାର? ଗୋଟେ ନନ୍ ଓଡ଼ିଆ ଲୋକଙ୍କୁ ଯିଏ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ରଖିଛନ୍ତି, ଯିଏ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି, ଯିଏ ଜଗନ୍ନାଥ ମନ୍ଦିରକୁ ସେ କଣ୍ଟ୍ରୋଲ କରୁଛନ୍ତି, ଯେ ରାଜା ମହାରାଜା ଯୋଉ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ, ସେମାନେ ମନ୍ଦିରର ଚାରି ଦୁଆର ରଖିଥିଲେ, ଯେମିତି ଓଡ଼ିଆ ଭକ୍ତମାନେ, ବିଶ୍ୱର ଯେକୌଣସି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ବାହାରକୁ ଯାଇପାରିବେ। ଆଜି ଦେଖନ୍ତୁ, ସେ ଜଗନ୍ନାଥ ମନ୍ଦିର ଡେଭଲପମେଣ୍ଟ ନାଁରେ ଚାରିପଟେ ଖୋଳି ହଜାର ହଜାର ଟଙ୍କା ଖର୍ଚ୍ଚ କରି, ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। କାହାକୁ ଦେଇଛନ୍ତି ନା ସେଇ ତାମିଲ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଆପଣ ଦେଖିବେ, ଆଜିକା ଡେଟ୍ରେ ଯେକୌଣସି କାମ ଆପଣ ଦେଖିବେ, ସେଇ ତାମିଲ ଲୋକ ହିଁ କାମ କରୁଛନ୍ତି। ଏଇଟାକୁ ଆମେ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗରେ ନିଅନ୍ତୁ। ନହେଲେ ଏ ମହାପ୍ରଭୁଙ୍କ ସହିତ ଖେଳ ଖେଳିଲେ, ଆପଣ ଦେଖିଥିବେ ବିଗତ ଦିନରେ ମହାପ୍ରଭୁ କାହାକୁ କ୍ଷମା ଦିଅନ୍ତିନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବିଜେଡି ଏବଂ ଏ ଯୋଉ ରାଜ୍ୟ ସରକାରଙ୍କୁ ଟିକେ ସଦ୍ବୁଦ୍ଧି ନିଅନ୍ତୁ ଏବଂ ଜଗନ୍ନାଥଙ୍କ ସହିତ ଖେଳନ୍ତୁ ନାହିଁ। ମୋର ଏତିକି ନିବେଦନ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତେ ଭଲରେ ରଖନ୍ତୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଅସୁବିଧାରେ ପଡୁଛନ୍ତି, ସେମାନଙ୍କୁ ଟିକେ ସୁବିଧାରେ ଯାତାୟାତ କରିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।